ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଗ୍ରାଜୁଏସନ୍ ତୁଳନାରେ ଓଡ଼ିଶାରେ ଯେତିକ ବି ୟୁନିଭର୍ସିଟି ଅଛି, ସବୁଠି ୟୁନିଭର୍ସିଟି ମାନଙ୍କରେ ପିଜି ସିଟ୍ ଗୁଡ଼ାକ ବହୁତ କମ୍ ଅଛି। ଆଉ ତା ସାଙ୍ଗରେ ସବୁ ଏଇଥର ଯେଉଁ ୟୁନିଟ୍ ଏଣ୍ଟ୍ରାନ୍ସ ହେବାର ଚାନ୍ସ ଥିଲା, ସେଟା ବି ଆଉ ନାହିଁ। ତ ସବୁ ୟୁନିଭର୍ସିଟି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ସେମାନଙ୍କର ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ କରିବା କଥା। କିନ୍ତୁ ଆମର ଦେଖନ୍ତୁ, ଯେମିତି ବ୍ରହ୍ମପୁର ୟୁନିଭର୍ସିଟି ହଉ, ଯେଉଁ ରେଭେନ୍ସା ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ହଉ, ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ସବୁବେଳେ ସବୁଠି ଏଇଥରକ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ସବଜେକ୍ଟର ଏକ୍ଜାମ୍ ଡେଟ୍ ଗୁଡ଼ାକ ଗୋଟେ ଦିନରେ ଆସିଛି। ସେଥିପାଇଁ ଯାହାଫଳରେ କି ଗୋଟେ ପିଲା ଯଦି ସବୁ ୟୁନିଭର୍ସିଟି ଗୁଡ଼ାକରେ ପକେଇଛି, ସେ ଯେକୌଣସି ତିନିଟାରୁ ବଞ୍ଚିତ, ପରୀକ୍ଷାରୁ ବଞ୍ଚିତ ହେଇକି ଆଉ ଗୋଟେ କେବଳ ଗୋଟିଏ ଏଣ୍ଟ୍ରାନ୍ସ ହିଁ ଆପିୟର କରିପାରିବ। ସେଥିପାଇଁ ଗୋଟେ ପିଲାର ଆଡ଼ମିସନ୍ ପ୍ରୋସିଜିଅରରେ ବହୁତ ମାନେ ଅସୁବିଧା ସୃଷ୍ଟି ହେବ ଏବଂ ଆଉ ସେ ଯେଉଁ ୟୁନିଭର୍ସିଟି ମାନଙ୍କରେ ସେ ପଢ଼ିବାକୁ ଆଗ୍ରହୀ, ସେଇ ୟୁନିଭର୍ସିଟି ମାନଙ୍କରେ ବି ପଢ଼ିପାରିବ ନାହିଁ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ଭେଟିଲୁ ଆଜି ଆଉ ରାଜ୍ୟପାଳଙ୍କୁ କହିଲୁ କି ଏଇସବୁ ଅସୁବିଧା ଅଛି, ଆଉ ୟୁନିଭର୍ସିଟି ମାନଙ୍କରେ ପର୍ଟିକୁଲାରଲି ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଅଛି ତାକୁ ବି ସବୁ କହିଲୁ। ଆଉ ଆରଥରକ ପରୀକ୍ଷାରେ ୟୁନିଟ୍ ଏଣ୍ଟ୍ରାନ୍ସ କରିବା ପାଇଁ ବି ଦାବି କଲୁ। ରାଜ୍ୟପାଳ ଆମ କଥାକୁ ସିରିୟସଲି ନେଲେ ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସବୁ ୟୁନିଭର୍ସିଟି ମାନଙ୍କର ପରୀକ୍ଷା ଅଲଗା ଅଲଗା ଡେଟ୍ରେ କରିବେ।
ମନ୍ତ୍ରୀଙ୍କ ପାଖକୁ କିଛି ଏମିତି କିଛି ନେଇଛନ୍ତି କି?
ଆମେ ଭେଟିବୁ। ଯଦି ଏବେ କୌଣସି ସମସ୍ୟାର କୌଣସି ସମାଧାନ ନ ବାହାରିଲା, ତେବେ ଆମେ ନିହାତି ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ।